ସବୁ ଆପଣଙ୍କର ଡାଉଟ୍ ହେଉଛି, ଜବ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସବୁ ମୁଁ ଆପଣଙ୍କର ମାନେ କ୍ଲିୟର କରାଇବି ଏବଂ ତା ସହିତ ଆପଣମାନେ ଯେମିତି ଲାଇନ୍ ବାଇ ଲାଇନ୍ ଧରିକି ଗୋଟେ ଗୋଟେ ଚାକିରି କରିକି ଲାଇନ୍ ଯାଆନ୍ତୁ। ଏହି ସମୟରେ ସମସ୍ତେ ଶାଗୁଣା ଭଳିଆ ଯେଉଁ ଛୋଟ ଛୁଆମାନଙ୍କୁ ଝୁଙ୍କିବା ପାଇଁ ରହିଛନ୍ତି, ତ ଯେମିତି ଆମମାନଙ୍କୁ ସେତେବେଳେ ହିଁ କରାଯାଉଥିଲା। ତ କୌଣସି ଗୋଟେ ଜାଗାକୁ ଯିବୁ, ତ ସ୍କୁଲରୁ କଲେଜରୁ ବାହାରିଲା ବେଳକୁ ଆମେ ଏଇଠି 5-10ଟା ଖଣ୍ଡେ ଟୋକା ଠିଆ ହେଇଥିବେ, ଆଉ ହେଉଛି ଗୋଟେ ଗୋଟେ ଚିଟି ଚିରକୁଟି ଧରିକି ଠିଆ ହେଇଥିବେ। ତ ଆମେ ଏଇଠି ପଢ଼, ଭଲ ଜବ୍ କରିପାରିବ, ସେଇଠି ପଢ଼, 100% ଜବ୍, ସେଇଠି ପଢ଼, ଏଇଟା କର, ସେଠି ସେ କୋଚିଂ ସେଣ୍ଟରକୁ ଯାଅ, ତମେ ସେ ଜବ୍ ପାଇଯିବ, ସେଠି 100%। ଆରେ ତମେମାନେ ତ ସବୁ ଯଦି କରୁଛ, ତମେମାନେ କାହିଁକି ଏଠି ଆସି ଠିଆ ହେଇଛ? ତ ତମେମାନେ ଜବ୍ କରିକି ପଳେଇଗଲଣି। ଓକେ, ତ ଏ ସମସ୍ତେ ଗୋଟେ ଗୋଟେ ବିଜନେସ୍ ଚଲେଇଛନ୍ତି। ନିରୀହ ପିଲାମାନଙ୍କ ସହିତ ଏ ଯେଉଁ ଧନ୍ଦାବାଜ କାମ ସବୁ ଚଲେଇଛନ୍ତି, ତାହା ଉପରେ ଡିଟେଲ୍ସ ଜାଣନ୍ତୁ ଯେ ଆଜି କାଲି ମୋତେ ଗୋଟେ ମେଲ୍ ଆସିଥିଲା ଯେ ସେ ମେଲ୍ରେ ମୋତେ ଲେଖା ଉଲ୍ଲେଖ କରାଯାଇଛି ଯେ ଆପଣ କେବଳ ଆମ ଓଡ଼ିଆରେ ହିଁ ଲେଖିଛନ୍ତି ଯେ ଆପଣ ଗୋଟେ ବହି ବିଷୟରେ ପିଲାଙ୍କୁ କୁହନ୍ତୁ ଯେ ଓଡ଼ିଶା ପୋଲିସର କନେଷ୍ଟବଳ ଏବଂ ଓଡ଼ିଶା ପୋଲିସର SI ରିଲେଟେଡ଼ରେ ଏ ବହି କିଣିଲେ ତ ଆପଣଙ୍କୁ 500 ଟଙ୍କା ଦିଆଯିବ ଏବଂ ପିଲା ଯଦି କିଣୁଛନ୍ତି ତାହେଲେ ଆପଣଙ୍କୁ 30 ଟଙ୍କା ମଧ୍ୟ ଦିଆଯିବ। ମୁଁ ଆଶ୍ଚର୍ଯ୍ୟ ହେଲି, ଏଇଟା କି ବହି? କିନ୍ତୁ ମୁଁ ୟା ପୂର୍ବରୁ ମୋ ମାଇଣ୍ଡ ଟିକେ ଆସିଲା, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କି ଦେଖାଉଥିଲେ ଯେ ଆପଣ ଦେଖନ୍ତୁ ଯେ ଆପଣଙ୍କୁ ଆମାଜନରେ, ଫ୍ଲିପକାର୍ଟରେ ବହୁତ ସାରା ରେଟ୍ ଅଛି, ତାର ଅଧାରୁ କମ୍ ରେଟ୍ରେ ହିଁ ଆପଣଙ୍କୁ ଏଠି ମିଳିଯିବ, ଆପଣ ପଇସା ଦେଇ କିଣନ୍ତୁ, ଏମିତି ବହୁତ ସାରା କହୁଥିଲେ। ମୁଁ ମଝିରେ ମଝିରେ ଦେଖୁଥିଲି, ମୁଁ କହୁଥିଲି ଏଇଟା କ'ଣ ଆକ୍ଚୁଆଲି? ତ ମୁଁ ଭାବୁଥିଲି ଯେ ସେ ବି ଦିନେ ନା ଦିନେ ମୋ ପାଖକୁ ଆସିବ ନିଶ୍ଚିତ, ଆଉ ସେଟା ସେତେବେଳେ ମୁଁ ତାର ପର୍ଦ୍ଦାଫାଶ କରିବି। ଓକେ, ତ ସେଇଥିପାଇଁ ମୁଁ ଟିକେ ଟେକ୍ନିକାଲି କହିଲି। ତ ଆପଣ ଏଇଟା କ'ଣ ଡିଟେଲ୍ସରେ କୁହନ୍ତୁ, ମୋତେ ଗୋଟେ ସାମ୍ପଲ୍ କପି ପଠାନ୍ତୁ ଯେଉଁଟା ରିଏଲ୍। ଆମେ ତ ଠିକ୍ ଅଛି ପିଲାମାନଙ୍କୁ କହିବା, ତ ସେମାନେ ଖୋଜନ୍ତୁ ମଧ୍ୟ, ତ ଯେଉଁଟା ରିଏଲ୍ ନୁହଁ ଆମେ କେମିତି କହିବା? ସେ କହିଲେ ନାହିଁ, ଆପଣ ଖାଲି କହିବେ ଯେ ଏ ଭିଡ଼ିଓ, ଏ ବହି ଆମ ଓଡ଼ିଶା ପୋଲିସ କନେଷ୍ଟବଳ ଏବଂ SI ପାଇଁ ବେଷ୍ଟ ବୁକ୍, ଆପଣମାନେ ଅର୍ଡ଼ର କରିପାରିବେ। ଆମାଜନ, ଫ୍ଲିପକାର୍ଟରେ ବହୁତ ସାରା ପଇସା ପଡ଼ୁଛି, ଆପଣ ଏଠି 145 ଟଙ୍କା ଦେଇ କିଣିପାରିବେ। ତ ମୁଁ ତାଙ୍କୁ ଦୁଇଥର ତିନିଥର ମଧ୍ୟ ରିକ୍ୱେଷ୍ଟ କଲି ଯେ ଆପଣ ସେଇଟା ସାମ୍ପଲ୍ ପଠାନ୍ତୁ, ନଚେତ ମୁଁ ଏଇଟା କିଛି କହିପାରିବିନି। ସେ ମୋତେ କିନ୍ତୁ 5 ଦିନ କଣ୍ଟିନ୍ୟୁଅସଲି ମେସେଜ କରିଚାଲିଲେ। ତ ଯେତେ ମେସେଜ କରିଚାଲିଲେ, ସେଠି ମୁଁ କହିଲି ନାଇଁ, ମୋତେ ଯଦି ସାମ୍ପଲ୍ କପି ନ ପଠାଉଛନ୍ତି ମୁଁ ସେଇଟା କିଛି କହିପାରିବି ନାହିଁ। ଓକେ, ମୁଁ ପିଲାମାନଙ୍କ ମୋ ଉପରେ 70,000 80,000 ପିଲା ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ କେବେ ମୁଁ ଭାଙ୍ଗି ପାରିବି ନାହିଁ। ଓକେ, ତ ସେଇଠି ସେ ମୋତେ କହିଲେ ଆପଣଙ୍କ ଫୋନ୍ପେ ଦିଅନ୍ତୁ, ମୁଁ ଆଗେ ଆପଣଙ୍କ ଆକାଉଣ୍ଟରେ ପଇସା ପଠାଉଛି, ତାପରେ ଆପଣ ବହି ପ୍ରମୋଟ କରାଇବେ। ତ ଏକ୍ଜାକ୍ଟଲି ତାପରେ ମୁଁ ସେଇଠୁ ସଙ୍ଗେ ସାଙ୍ଗେ ମୁଁ କହିଲି ଏଇଟା କିଛି ନା କିଛି ୟା ଭିତରେ ଗୋଟେ ଅଛି ଏବଂ ବହୁତ ସାରା ଚ୍ୟାନେଲ୍ ମଧ୍ୟ ସେମିତି କହୁଥିଲେ। ତେବେ ମୁଁ ସେଇଥିପାଇଁ ସଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେ ଫଟୋ ତାର ଗୋଟେ ପୋଷ୍ଟ ମାନେ ଆମାଜନରୁ ଫ୍ଲିପକାର୍ଟରେ ଦେଖିଲି ସେ ବହି ଆଭେଲେବୁଲ୍ ନାହିଁ ଏବଂ ସେ ବହି ମୁଁ ତାର ଗୋଟେ ଫଟୋଟା ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ରେ ପୋଷ୍ଟ କଲି ଯେ ପିଲାମାନଙ୍କୁ କହିଲି ଯେ ଇଏ ବହି କେହି କିଣିଛ କି ଏବଂ ମୋତେ ଇମିଡ଼ିଏଟ୍ ଅର୍ଜେଣ୍ଟ ଅଛି, ମୋତେ ମେସେଜ୍ କର। ତା ଭିତରେ ବହୁତ ସାରା ପିଲା କହିଲେ ହଁ, ଆମେ ଆମାଜନରୁ କିଣିଛୁ, ଫ୍ଲିପକାର୍ଟରୁ କିଣିଛୁ, କିଏ କହିଲା 300 ଟଙ୍କା ଦେଇକି କିଣିଛି, କିଏ କହିଲା ଆଉ 280 ଦେଇକି କିଣିଛି, ଏମିତି କିଣିଥିଲେ। ଏବଂ କିଛି ପିଲା ତାଙ୍କର ଭଲ କହିଲେ, କିଏ କିଛି ଖରାପ କହିଲେ, ସେ କଥା ଛାଡ଼ନ୍ତୁ। ଦ୍ୱିତୀୟ କଥା ହେଲା ଗୋଟେ ପିଲା ମୋତେ କହିଲେ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କୁ କହିଲା ଯେ ସାର୍, ମୁଁ ଏଇଠୁ କିଣିଥିଲି, କିନ୍ତୁ ବହି ମୋତେ କୁହାଯାଇଥିଲା ଆସିବ ବୋଲି, ସେ କମେଣ୍ଟ ତାଙ୍କର ଅଫ୍ ରଖିଛନ୍ତି ଏବଂ କିନ୍ତୁ ମୋତେ ବହି ଆସିଲା ନାହିଁ। କିନ୍ତୁ ଆଉ ଜଣେ ପିଲା ମଧ୍ୟ ମୋତେ, ମୁଁ ନମ୍ବର ଦେଲି, ଆଉ ଜଣେ ପିଲା ମଧ୍ୟ କଲ୍ କରିଥିଲା ଏବଂ କହିଲା କି ସାର୍, ମୁଁ ମଧ୍ୟ ସେଠୁ 145 ଟଙ୍କା ଦେଇ କିଣିଛି ଏବଂ ପ୍ରକୃତରେ ସେଟା ବହି ନୁହଁ, ପ୍ରକୃତରେ ସେଟା ଗୋଟେ PDF file, ଗୋଟେ ଜେନେରାଲ ଷ୍ଟଡିର ଗୋଟେ PDF ଫାଇଲ୍ଟାକୁ ସେ ସେଠି ରଖିକି ଇନଷ୍ଟାମୋଜୋ ଆପ୍ଲିକେସନରେ ରଖିକି ଆପଣଙ୍କ ପାଖରୁ ପଇସା ଡାଇରେକ୍ଟ ଆକାଉଣ୍ଟକୁ ନେଇକି ସେ ସେଠି ଆପ୍ଲିକେସନ୍ ସେ ଯେଉଁ PDF ଫାଇଲ୍ଟା ଖୋଲି ଯାଉଛି, ଆପଣ ଡାଉନଲୋଡ୍ କରିବେ କେବଳ ଗୋଟେ PDF ଫାଇଲ୍ଟା। ସେ PDF ଫାଇଲ୍କୁ ୟୁଟ୍ୟୁବର ମାନଙ୍କ ମାଧ୍ୟମରେ ନିରୀହ ପିଲାମାନଙ୍କୁ ବିକିକି କେତେ ଟଙ୍କା ସେ ଇନକମ୍ କରୁଛି। ଆପଣ 500 ଟଙ୍କା, 100 ଟଙ୍କା, 200 ଟଙ୍କା ପାଇଁ ପିଲାମାନଙ୍କ ସହିତ ଖେଳୁଛନ୍ତି, ତ ସେମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ତ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଜବ୍ ରିଲେଟେଡ଼୍, ବହି ରିଲେଟେଡ଼୍ରେ ପ୍ରମୋଟ୍ କରୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏଇଆ ଯେ ଆପଣ ଟିକେ ଇନକ୍ୱାରି କରନ୍ତୁ, ଯଦି ରିଏଲ୍ ନୁହଁ ତାକୁ କଦାପି ସେକୁ ପ୍ରମୋଟ୍ କରାନ୍ତୁ ନାହିଁ। ବହୁତ ସାରା ଆପଣଙ୍କ ସାନ ଭାଇ ଭଉଣୀ ମଧ୍ୟ ଦେଖୁଛନ୍ତି, ତେବେ ଆପଣମାନେ ସେମିତି ପ୍ରମୋଟ୍ କରାନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା ସେ ବହି ମୁଁ ଏଠି ହିଁ ଦେଖାଉଛି, ତ ସେ ବହି କେବେ ବି କୌଣସି ଯଦି ଇନଷ୍ଟାମୋଜୋ ଆପ୍ଲିକେସନ ମାଧ୍ୟମରେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କହିଲା କେବେ ବି କିଣିବନି, ଏଇଟା ବହୁତ ବଡ଼ ଫ୍ରଡ୍। ଏବଂ କେବଳ ସେଇଟାକୁ ଯଦି ଆପଣ ଚାହାନ୍ତି ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ମୋତେ ସେ ପିଲା ପଠାଇଥିଲେ, ଟେଲିଗ୍ରାମ ଛାଡ଼ି ଦେଉଛି, ଫ୍ରିରେ ସେଇଟାକୁ ଆପଣ ଦେଖନ୍ତୁ। ଓକେ, ତ ସେଇଟା ଫାଲତୁରେ ସେମାନେ ଆପଣଙ୍କ ପାଖକୁ 145 ଟଙ୍କା ନେଉଛନ୍ତି, କିଏ କେଉଁଠୁ ଗୋଟେ ସେମାନେ ଡାଉନଲୋଡ୍ କରିଦେଇଛନ୍ତି, ଡାଉନଲୋଡ୍ କରିକି ଇନଷ୍ଟାମୋଜୋରେ ରଖିଦେଇଛନ୍ତି ଏବଂ ସମସ୍ତଙ୍କୁ 145 ଟଙ୍କା ନାଁ କରି ବିକୁଛନ୍ତି। ଓକେ, ଏଇଟା ଗୋଟେ ଧନ୍ଦାବାଦ ଚାଲିଛି। ଦ୍ୱିତୀୟ କଥା ଧନ୍ଦା ଗୋଟେ ଚାଲିଛି ଯେ କି ମୁଁ ଯେତେବେଳେ ଦେଖନ୍ତୁ ମୁଁ CISFରେ ଯେତେବେଳେ ଇଣ୍ଟରଭ୍ୟୁ ଦେଇ ଯାଇଥିଲି, ରାଉରକେଲା ଯାଇଥିଲି ଇଣ୍ଟରଭ୍ୟୁ ଦେଇତେ, ତ ସେ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ମୋର ହାଇଟ୍ରେ କଟି ହେଲାନି, ମୁଁ କଟିଗଲି। ତାପରେ ଆସିଲା ପରେ ବାହାରେ ସବୁ ମରା ହେଇଥିଲା ଯେ ଇଏ ଚାକିରି, ସିକ୍ୟୁରିଟି ଚାକିରି, ଏଠି ଚାକିରି, ଦଶମ ଶ୍ରେଣୀ ପାସ୍ ଚାକିରି ସବୁ ମରା ହେଇଥିଲା। ମୁଁ ସେଠୁ ଗୋଟେ ସାଙ୍ଗେ ସାଙ୍ଗେ ଦେଖିଦେଲି ଯେ ଚାକିରି ମାନେ +2 ପାସ୍ ଚାକିରି, 20,000 ଦରମା ସେତେବେଳେ ଲେଖା ହେଇଥିଲା। ମୁଁ କହିଲି ବଢ଼ିଆ ଅଛି। ତ ତାପରେ ସଙ୍ଗେ ସାଙ୍ଗେ ତା ଆଡ୍ରେସ୍, ଫୋନ୍ ନମ୍ବର ଦେଇକି କଲ୍ କଲି ଏବଂ ସେଇଠି ସେଇଠି ମଧ୍ୟ ଯାଇକି ସେଇଠି ହିଁ ପହଞ୍ଚିଲି। ପହଞ୍ଚିଲା ପରେ ସେ ମୋତେ କହିଲେ, ଆପଣ 500 ଟଙ୍କା ଦିଅନ୍ତୁ, ରେଜିଷ୍ଟ୍ରେସନ କରିଦିଅନ୍ତୁ, 500 ଟଙ୍କା ଦିଅନ୍ତୁ ଏବଂ ଆପଣଙ୍କୁ ଆମେ ସେଠିକି ନେଇଯିବୁ। ମୁଁ ତାଙ୍କୁ କହିଲି, ଭାଇ ଦେଖ, ମୁଁ ଚାକିରି ପାଇଁ ଆସିଛି ଏବଂ ମୁଁ ସେଠି 500 ଟଙ୍କା ତମକୁ ଦେବି। ତମେ ଯିଏ ତମକୁ ଚାକିରି ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତ ସେମାନେ ତ ତମକୁ ପଇସା ଦେଇଥିବେ। ଯଦି ସେମାନେ ପଇସା ଦେଇନାହାନ୍ତି, ତାହେଲେ ମୋ ପାଖରୁ ପଇସା ନେଉଛ, ତ ଏଥିରେ କ'ଣ ଗ୍ୟାରେଣ୍ଟି ଅଛି ତମେ ଦେବ ବୋଲି? ଓକେ, ଯଦି କୌଣସି ସଂସ୍ଥା ଆପଣଙ୍କୁ ଚାକିରିର ଆଡ଼ଭର୍ଟାଇଜମେଣ୍ଟ ଦେଇଛି ବା ଆପଣ ସେଠି ସଂସ୍ଥା କରିକି ବସିଛନ୍ତି ଯେ କାହାକୁ ଚାକିରି ଦେବେ ବୋଲି, ତେବେ ଆପଣ ମୋ ପାଖରୁ କ'ଣ ପାଇଁ ରେଜିଷ୍ଟ୍ରେସନ ଫିସ୍ ହିସାବରେ 500 ଟଙ୍କା ନେଉଛନ୍ତି? ତେବେ ଇଏ ଚାକିରି ଆପଣ ଏକ ନମ୍ବର ଫ୍ରଡ୍ ହେଇଥିବ ହିଁ ହେଇଥିବ। ମୋତେ ସେ ରାଉରକେଲା ଧମକ ଦେଲେ। ତ ମୁଁ କହିଲି, ଦେଖନ୍ତୁ, ଆପଣ ଧମକ, ମୁଁ ଇଣ୍ଟରଭ୍ୟୁ ପିଲା, ଆପଣ ଧମକ ଦେଲେ ମୋର କିଛି ହେବନି, କାହିଁକିନା ମୋ ପାଖରେ ନା କିଛି ଅଛି, ନା ଚାକିରି ଅଛି, ନା ବାକିରି ଅଛି, ନା ପଇସା ଅଛି, ନା କ'ଣ ଅଛି। ଆପଣ ଯଦି ମୋତେ ଧମକ ଦେବେ, ଦି ଚାପଡ଼ା ପକେଇବେ କି ନହେଲେ କ'ଣ କହିବେ, କ'ଣ ହେବ ମୋର? କିନ୍ତୁ ମୁଁ ଯେଉଁ ଚାକିରି ରିଲେଟେଡ଼ରେ ଆସିଥିଲି, ଏଭଳିଆ ହଜାର ହଜାର ପିଲାମାନଙ୍କୁ ଏଇ ରେଜିଷ୍ଟ୍ରେସନ ନାଁରେ, ଚାକିରି ଦେବା ନାଁରେ ଠକେଇ ଚାଲିଛି। ତ ମୁଁ କହିବା କଥା, ଯଦି ଆପଣ FM Manoj YouTube channel ଦେଖୁଛନ୍ତି, କେବେ କୌଣସି ଜାଗାରେ ଆଗେ ପଇସା ଦିଅନ୍ତୁ ନାହିଁ। ବହି ରିଲେଟେଡ଼ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ବହି କିଣିବା ପାଇଁ ଚାହୁଁଛନ୍ତି, ତ ସ୍ପେସିଆଲି ଆମାଜନ, ଫ୍ଲିପକାର୍ଟରୁ ଆପଣ ଅର୍ଡ଼ର କରନ୍ତୁ। ଏବଂ ଯଦି ସେଠୁ ଅର୍ଡ଼ର କରୁଛନ୍ତି, ଯଦି ଆପଣଙ୍କୁ ଭଲ ନ ଲାଗିଲା, ଠିକ୍ ନ ଲାଗିଲା, ଠିକ୍ ବହି ନୁହଁ, ଇମିଡ଼ିଏଟ୍ ତାକୁ ଫେରାଇ ଦିଅନ୍ତୁ 5 ଦିନ 7 ଦିନ ଭିତରେ। ତାର ଫଟୋ ମଧ୍ୟ ଉଠେଇକି ରଖିଦିଅନ୍ତୁ। ବହିକି ବହି ଫ୍ରି ପାଇଗଲେ। ଓକେ, ତାକୁ ଦରକାର ପଡ଼ିଲେ ଜେରକ୍ସ ଫେରକ୍ସ କରିକି ଫଟୋ ଉଠେଇକି ରଖିଦେଇକି ତାକୁ ରିଟର୍ନ ମାରିଦିଅନ୍ତୁ। ଆକାଉଣ୍ଟ ପଇସା ପଳେଇ ଆସିଲା। FM Manoj YouTube channel smart subscriber ସବୁ। ଓକେ, ତ ଯେତିକି ବହି ବି ଆପଣଙ୍କର ଦରକାର ହେବ, ପଇସା ଯଦି ନାହିଁ, ଅନଲାଇନ୍ ମଗାଇ ଦିଅ। ମଗାଇ ଦେଇକି ତାକୁ କ୍ୟାସ୍ ଅନ୍ ଡେଲିଭରି କରିକି ତାକୁ ଫଟୋ ଉଠାଇ ଦିଅ। ଫଟୋ ଉଠାଇ ଦେଇକି ସବୁ ରଖିଦିଅ ଏବଂ ସେଇ ଫଟୋକୁ ପଢ଼ ଆଉ ସେ ବହିକି ରିଟର୍ନ କର, ପଇସା ପଳେଇ ଆସିବ। ଓକେ, କିନ୍ତୁ ଯଦି ଏଣୁ ତେଣୁ ଜିନିଷ କିଣିବ, ତ ପଇସା ବି ଆସିବନି, ସବୁ ବୁଡ଼ିଯିବ। ଇଏ ହେଲା ପୁରା ଡିଟେଲ୍ସ। ଏବଂ ବହୁତ ସାରା ଏମିତି ଯେଉଁ ଧନ୍ଦାବାଜ କାମ ସବୁ ଚାଲିଛି, ତ ସେଥିରୁ ନିବୃତ୍ତ ରୁହନ୍ତୁ। କାହାରିକି କୌଣସି ଜାଗାରେ ଟଙ୍କାଟେ ଦିଅନ୍ତୁ ନାହିଁ। ଯଦି ଆପଣ ରିଆଲିଟି ହିସାବରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କହିଲା ଏଇଟା ଭଲ ବୋଲି, ତ ପ୍ରଥମ କଥା ହେଲା ମୁଁ ଆପଣଙ୍କୁ କେମିତି କ'ଣ କହିଥାଏ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ମୁଁ ଆପଣଙ୍କୁ ଏମିତି ହିଁ କହିଥାଏ। ତ ମୋତେ ବହି ଟୋଟାଲ୍ ପଢ଼ିବା ପାଇଁ ସମୟ ମିଳେ ନାହିଁ, ତ ଯେଉଁଥିପାଇଁ କି ମୁଁ ଆପଣଙ୍କୁ ବହି 5 10ଟା 50ଟା ମଗାଇକି ପଢ଼ିକି ଆପଣଙ୍କୁ କହିବି। କିନ୍ତୁ ମୁଁ ଆପଣଙ୍କୁ ଏଇ ଗୋଟେ ଜିନିଷ କହେ, ଯେଉଁମାନେ ଚାକିରି ପାଇଲେ ତ ସେମାନେ ମୋତେ କମେଣ୍ଟ କରନ୍ତି ଏବଂ ସେମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ରହେ ଏବଂ ତାଙ୍କୁ ମୁଁ ଫୋନ୍ କରି ଗୋଟେ ଜିନିଷ ପଚାରେ, ତୁମେ କ'ଣ ଫଲୋ କରୁଥିଲ ଆଗେ କୁହ, କାହିଁକିନା ତୁମ ଭଳି ହଜାର ହଜାର ପିଲା ଅଛନ୍ତି, ସେମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି। ତ ସେମାନେ ଯାହା ରିଏଲି ଫଲୋ କରୁଥିଲେ, ତ ସେମାନେ କୁହନ୍ତି। ମୁଁ ତାଙ୍କର ଲାଇଭ୍ ଅଡ଼ିଓ ମଧ୍ୟ ୟୁଟ୍ୟୁବରେ ପୋଷ୍ଟ କରିଦିଏ, ଯେଉଁଟା କଲ୍ ରେକର୍ଡ଼ିଂଟା ପୋଷ୍ଟ କରିଦିଏ ଏବଂ ତା ସହିତ ତା ବହିରେ ଲିଙ୍କ୍ ଦେଇଥାଏ। କାହିଁକିନା ଜଣେ ପିଲା ଯଦି ପାଇଛି, ତ ସେଥିରେ ଅନ୍ୟମାନେ ମଧ୍ୟ ତାକୁ ଫଲୋ କରିକି କିଛି ଆଗକୁ ଯାଇପାରିବେ। କାହିଁକିନା ଜଣେ ସଫଳତା ପାଇଛି, ସଫଳତାର ସ୍ୱାଦ ଚାଖିଛି, ସେ ପାଇଛି, ତାକୁ ଫଲୋ କରିଛି। ତେବେ ମୁଁ ସେହି ରିଲେଟେଡ଼ ହିଁ ବହି ଡେସ୍କ୍ରିପସନ୍ରେ ଦେଇଥାଏ। ତ ଆପଣମାନେ ଯଦି ଚାହାନ୍ତି ମଧ୍ୟ ଅନଲାଇନ୍ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କୁ ଭଲ ନ ଲାଗେ ବା ଆପଣମାନେ ତାକୁ ଚାହାନ୍ତି ରିଟର୍ନ କରିବା ପାଇଁ, ଆପଣ ପାଖରେ ପହଞ୍ଚିଲା, ଆପଣଙ୍କୁ ଭଲ ଲାଗିଲାନି, ଫଟୋ ଫଟୋ ଉଠେଇକି ରଖିଲେ, ଇମିଡ଼ିଏଟ୍ ରିଟର୍ନ କରିଦେଲେ। ତ ଆମାଜନରେ ଯାଉଛି, ଫ୍ଲିପକାର୍ଟରେ ଯାଉଛି, ଆପଣ କ'ଣ ଯାଉଛି, କିନ୍ତୁ ଆପଣ ତ ଫ୍ରିରେ ବହି ପାଇଗଲେ ନା। ତେବେ ଏଇ ଯେଉଁ ସଂସ୍ଥା ସବୁ ଚଲେଇଛନ୍ତି, ବହୁତ ପ୍ରକାରର ବହିକୁ ଆପଣଙ୍କୁ ଦେଖାଉଛନ୍ତି ଏବଂ ଡାଇରେକ୍ଟ ଯେଉଁ ପଇସା ନେଉଥିଲେ ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତେବେ ସେସବୁକୁ ଦୂରେଇ ରୁହନ୍ତୁ। ବହୁତ ସାରା ଆପଣ ନିରୀହ ପିଲା, ବର୍ତ୍ତମାନ ଆପଣମାନେ ଯାହା ସବୁ ଆପଣଙ୍କର ଡାଉଟ୍ ହେଉଛି, ଜବ୍ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ସବୁ ମୁଁ ଆପଣଙ୍କର ମାନେ କ୍ଲିୟର କରାଇବି ଏବଂ ତା ସହିତ ଆପଣମାନେ ଯେମିତି ଲାଇନ୍ ବାଇ ଲାଇନ୍ ଧରିକି ଗୋଟେ ଗୋଟେ ଚାକିରି କରିକି ଲାଇନ୍ ଯାଆନ୍ତୁ। ଏହି ସମୟରେ ସମସ୍ତେ ଶାଗୁଣା ଭଳିଆ ଯେଉଁ ଛୋଟ ଛୁଆମାନଙ୍କୁ ଝୁଙ୍କିବା ପାଇଁ ରହିଛନ୍ତି, ତ ଯେମିତି ଆମମାନଙ୍କୁ ସେତେବେଳେ ହିଁ କରାଯାଉଥିଲା। ତ କୌଣସି ଗୋଟେ ଜାଗାକୁ ଯିବୁ, ତ ସ୍କୁଲରୁ କଲେଜରୁ ବାହାରିଲା ବେଳକୁ ଆମେ ଏଇଠି 5 10ଟା ଖଣ୍ଡେ ଟୋକା ଠିଆ ହେଇଥିବେ, ଆଉ ହେଉଛି ଗୋଟେ ଗୋଟେ ଚିଟି ଚିରକୁଟି ଧରିକି ଠିଆ ହେଇଥିବେ। ତ ଆମେ ଏଇଠି ପଢ଼, ଭଲ ଜବ୍ କରିପାରିବ, ସେଇଠି ପଢ଼, 100% ଜବ୍, ସେଇଠି ପଢ଼, ଏଇଟା କର, ସେଠି ସେ କୋଚିଂ ସେଣ୍ଟରକୁ ଯାଅ, ତମେ ସେ ଜବ୍ ପାଇଯିବ, ସେଠି 100%। ଆରେ ତମେମାନେ ତ ସବୁ ଯଦି କରୁଛ, ତମେମାନେ କାହିଁକି ଏଠି ଆସି ଠିଆ ହେଇଛ? ତ ତମେମାନେ ଜବ୍ କରିକି ପଳେଇଗଲଣି। ଓକେ, ତ ଏ ସମସ୍ତେ ଗୋଟେ ଗୋଟେ ବିଜନେସ୍ ଚଲେଇଛନ୍ତି। ଓକେ, ତେବେ ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ, ଟିକେ ଦେଖନ୍ତୁ ଯେ କ'ଣ ଆକ୍ଚୁଆଲ ଆପଣଙ୍କ ମାଇଣ୍ଡରେ ଆସୁଛି। ଯଦି ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସେଇଟା ହିଁ କରିବେ। ଚିନ୍ତା କରନ୍ତୁ, ଦେଖନ୍ତୁ, ରିଆଲିଟି ଜିନିଷକୁ ଦେଖନ୍ତୁ, ଏକ୍ସପିରିଏନ୍ସ ହୋଲ୍ଡରଙ୍କ ପାଖର କଥା ଶୁଣନ୍ତୁ ଏବଂ ଆପଣ ଠିକ୍ ଲାଇନ୍ରେ ଚାଲନ୍ତୁ। ଇଏ ଥିଲା ପୁରା ଡିଟେଲ୍। ଯଦି କିଛି କହିବାର ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ କଥା ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମରେ PDF file ପାଇଯିବେ, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଆଜି ପାଇଁ ତ ରହୁଛି, ଧନ୍ୟବାଦ।